ଗତ 2021 ଏପ୍ରିଲ 7ରେ ଆମେ ଏପଟୁ ପ୍ରଥମେ ସିଫ୍ଟିଂ ହେଇ ଆଇଲୁ। କ୍ୟାମ୍ପରେ ରହିଲୁ, ଖାଇବାକୁ ଦେଲେ, 7-8 ଦିନ ଖାଇବାକୁ ଦେଲେ, ରହିଲୁ। 50,000 ଟଙ୍କା ସରକାର ତରଫରୁ ମିଳିଲା ଘର କରିବା ପାଇଁ। ତା ଦେହରେ ଘର ହେଇପାରିଲାନି, ଆଉ ଲୋକଙ୍କର 10-20 ହଜାର ହାତରୁ ପଶିଛି। କେତେ ଲୋକଙ୍କର ପଇସା ହେଲାନି, ଘର କରିପାରିନାହାନ୍ତି, ଆଜି ଯାକେ ବି ଅଧା ହେଇକି ଘର ପଡ଼ିଛି। ଆପଣ ବି ଚାହିଁଲେ ଯାଇ ବୁଲିକି ଦେଖିପାରିବେ। ତାପରେ 6 ମାସ ପରେ ଦୁଇଟି ଢିଙ୍କିଆ ବସିଲା। ମ୍ୟୁନିସିପାଲିଟି ତରଫରୁ ଆମ ଶୌଚାଳୟ ବି ଯୋଗାଇ ଦେଇଥିଲେ, ପାଣି ବି ସେ ସୁବିଧା ସବୁ କରିଦେଇଥିଲେ। କିନ୍ତୁ ଢିଙ୍କିଆ 6 ମାସ ପରେ ଦୁଇଟା ଢିଙ୍କିଆ ବସିଲା। ତାପରେ ଏବେ ଦୀର୍ଘ ବର୍ଷେ ବିତିଗଲା, ଏବେ ଡ୍ରେନ୍ କାମ ଆରମ୍ଭ ହେଉଛି। ଆଉ ମ୍ୟୁନିସିପାଲିଟି ପାଣି ଏଇ 3 ମାସ ହେଲା, 4 ମାସ ହେଲା ଆମକୁ ଦିଆହେଇଛି। ଏଇ ପ୍ରକାର ସବୁ। ଆଉ କିନ୍ତୁ ବର୍ଷେ ହେଇଗଲା, ଆମକୁ ଲାଇନ୍ ଦିଆଯାଇ ନାହିଁ। ଯେହେତୁ ମ୍ୟୁନିସିପାଲିଟି ଅଣ୍ଡରରେ ଆମେ ରହିଛୁ, ମ୍ୟୁନିସିପାଲିଟି ତାଙ୍କର
ଯେଉଁ ଢିଙ୍କିଆ ଗୁଡ଼ା ଲାଗିଛି, ସେ ପାଣି ଠିକ୍ ଦେଉଛି ନା ପାଣି ଠିକ୍ ନାହିଁ?
ପାଣି ଠିକ୍ରେ ଆସୁନାହିଁ, ଆଇରନ୍ ମିଶା ପାଣି ଟିକେ ଆସୁଛି, ଆଉ ହଳଦିଆ ରଖିଦେଲା ବେଳକୁ ହଳଦିଆ ହେଇଯାଉଛି ପାଣିଟା। ଏଇ ଯେ ବିଷୟରେ ଆମର ମା' ମାନେ ସବୁ ଯେତେବେଳେ ଆସିଥିଲେ, ସବୁ ଅଫିସରମାନଙ୍କୁ କହିଥିଲେ ଏଇ କଳଟା ଏମିତି ଆଇରନ୍ ପଡ଼ିଯାଇଛି। ସେ କହିଲେ ପଥର ପଡ଼ିଛି, ଆଇରନ୍।
ଘରୁ ଘରୁ ପାଇପ୍ ଯୋଗେ ପାଣି ଯାଉଛି, କିନ୍ତୁ ମିଟର ଯେଉଁଠି ଲାଗିଛି ପାଣି ବି ସେଠି ଲିକେଜ୍ ହେଉଛି। କେମିତି ଚଳୁଛନ୍ତି?
ସେଇଠି ମିଟର ସେ ତ ଏଇ ସବୁ ତ ଏମିତି କାମ କରିକି ଯାଇଛନ୍ତି। ସେ ତ ପାଣି ବହୁଛି, ଲେଖିକି ଦିଆହେଇଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। କେତେ ଲୋକ ବି ଯାଇକି ଏଇଠି ଯେହେତୁ ପାଣି ଟାଙ୍କି ଅଫିସଟା ଅଛି, ସେଠି କମ୍ପ୍ଲେନ୍ ବି କରିଛନ୍ତି। କେଉଁମାନଙ୍କର ବି ଅଧେ କନେକ୍ସନ୍ ନାହିଁ, ଯେଉଁମାନେ ପ୍ଲଟ୍ କରିନାହାନ୍ତି, ଦେଇନଥିଲେ, ଏବେ ଆସି ରାସ୍ତା କାମ ହେଉଛି ବୋଲି।
ଲାଇଟ୍ କ'ଣ ପାଇଁ ବର୍ଷେ ହେଲା ତ ଏତିକି ଆସିଲାନି? ଲାଇନ୍ ତ ନେଇଯିବ।
ଆମର ସୌଭାଗ୍ୟ ଲାଇନ୍ ଥିଲା। ସେଠି ଯେତେବେଳେ ଭଙ୍ଗା ହେବାକୁ ଥିଲା, ଆମେ ଯେଉଁଠୁ ଆସିଛୁ, ହାଡ଼ିଆବଟା ବସ୍ତିରୁ ଆସିଛୁ ମାତାମଠ ପର୍ଯ୍ୟନ୍ତ, ଭଙ୍ଗା ହେଉଥିଲା। ଆମକୁ କହିଲେ ତୁମର ଯେଉଁମାନଙ୍କର ସୌଭାଗ୍ୟ ଲାଇନ୍ ଅଛି, ସେଇମାନଙ୍କୁ ସେଇଠି ଫ୍ରି ଅଫ୍ କଷ୍ଟ ସୌଭାଗ୍ୟରେ ଲାଇନ୍ ଦିଆଯିବ, ଆଉ ଯେଉଁମାନଙ୍କର ଲାଇନ୍ ନାହିଁ ତାଙ୍କୁ ଗୋଟେ ଆମାଉଣ୍ଟ 2000 କି 2200 ଟଙ୍କା ଭିତରେ ପଡ଼ିବ ବୋଲି ସେ କହିଥିଲେ। କିନ୍ତୁ ଏବେ ବର୍ଷେ ବିତିଗଲା, ଆମର ଲାଇନ୍ ନାହିଁ। ଆଉ ଆମକୁ ଏବେ କହିଛନ୍ତି, ଆମେ ସେ ଶୌଚାଳୟ ଲାଇନ୍ରୁ ଗୋଟେ ବଲ୍ବ, ଘରେ ଗୋଟେ ଫ୍ୟାନ୍ ଚଲାଉଛୁ। ଏବେ କହିକି ଗଲେଣି 15 ଦିନ ଭିତରେ ଯଦି ଆପଣଙ୍କର ଲାଇନ୍ ଯାଇ ଡିପୋଜିଟ୍ 4300 ଟଙ୍କା ନ କରିକି ଲାଇନ୍ ନ ଆଣିବେ, ତାହେଲେ ଆପଣଙ୍କର ଲାଇନ୍ କଟା ହେଇଯିବ। ଆମେ ତାଙ୍କୁ ପଚାରିଲା କ'ଣ ଯେ ଆମର ସୌଭାଗ୍ୟ ଲାଇନ୍ ଥିଲା, ଆମକୁ ତ ସେଠି କୁହାଯାଇଥିଲା ମାଗଣା ଦିଆଯିବ ବୋଲି, ଏବେ କିନ୍ତୁ କହୁଛନ୍ତି 4300, ଗରିବ ଲୋକ ଆଣିବେ କେଉଁଠୁ? ସେ କହିଲା ନା ଟାଟା ନେଇଯାଇଛି। ସେତେବେଳେ ସେସୁ ଥିଲା, ସେସୁର ସ୍କିମ୍ ଅଲଗା ଥିଲା। ଏବେ ଯେହେତୁ ଟାଟା ନେଇଛି, ଟାଟା ସେଇଗୁଡ଼ା କିଛି ହେବନି, ତୁମ ମିଟର ସେଇଗୁଡ଼ା କେଉଁଥିରେ ଲାଗିବନି, ଏଇ କଥା ସେ ଆମକୁ କହିଦେଇ ହଁ, ଆମର ନିଜର ମିଟର ଅଛି, ଅବିକା ବି ବର୍ତ୍ତମାନ ଅଛି।
ଆପଣ ମିଟର ବି ଥିଲା ଘରେ ବି?
ଆମେ କ୍ଲିୟରାନ୍ସ ବି ଆଣିଛୁ।
ଏଠି କେତେ ଘର ଅଛ?
ଆମେ ଟୋଟାଲି 170 ପରିବାର ଏଠି ଅଛୁ।
ଅଭିଯୋଗ ତ ଆକ୍ଚୁଆଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ କିଛି ଅଛି, କାହିଁକିନା ସିଏ ଯାହା ଦେଇଛନ୍ତି ଆମେ ସେଇଆ ପାଇନୁ, ବୁଝିପାରୁଛନ୍ତି? କାହିଁକିନା ଆମେ ଯେହେତୁ ଆମର ନଦୀକୂଳ ମଲଗଳା ମଲ୍ଲାସାହି 34 ନମ୍ବର ୱାର୍ଡ଼ରୁ ଆମେ ଇଏ ଥିଲୁ ବହୁତ, ମାନେ 30 ବର୍ଷ ଧରିକି ସମସ୍ତେ ରହିଆସିଛନ୍ତି, ପିଲା ଛୁଆ ଧରିକି ଜନ୍ମ ହେଇକି, ମାନେ ତାଙ୍କର ଗୋଟେ କହିବାକୁ ଗଲେ ପିଢ଼ି ପଳେଇଥିଲା ସେଠି। ଆମେ ବସ୍ତିରେ ଗୋଟେ ମାନେ ନିଜର ଗୋଟେ ଘର ଭାବିକି ଆମେ ରହିଯାଇଥିଲୁ। ରହିଲା ପରେ ଆମକୁ କ'ଣ କଲେ ନା, ଯେତେବେଳେ ଘର ନୋଟିସ୍ ଆସିଲା ଘର ଭାଙ୍ଗିବା ପାଇଁ, ଯେତେବେଳେ ଘର ଲୋକ ପାଇବା କଥା, ପ୍ରକୃତରେ ମାନେ ବାସିନ୍ଦା ଯିଏ 30 ବର୍ଷ ଧରିକି ଆସି ରହିଛନ୍ତି, ସବୁ ଜାଗାରେ ଆଟେଣ୍ଡ କରିଛନ୍ତି, କିନ୍ତୁ ସେମାନେ କୌଣସି ଜାଗାରେ ଘର ପାଇନାହାନ୍ତି। ଗୋଟିଏ ଘରେ ବାପ ମାଠୁ ନେଇକି ପିଲା ଛୁଆ ପର୍ଯ୍ୟନ୍ତ, ଏମିତି ବୋହୂ ପର୍ଯ୍ୟନ୍ତ ବି ରହୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ କୁହାହେଲା ଯେ ଘର ଦେବା ପାଇଁ, ସେ ପ୍ରତିଶ୍ରୁତି ଦେଲା ଯେ ଘର ଦେବା ପାଇଁ 15 ବାଇ 15, 15 ବାଇ 15ରେ ବାପା ମା ଭାଇ ଭଉଣୀଠୁ ନେଇକି ପିଲା ପୁଅ ବୋହୂ ପର୍ଯ୍ୟନ୍ତ ଚଳୁଛନ୍ତି। କିନ୍ତୁ ଗୋଟିଏ ବଖରାରେ କେମିତି ଚଳିବେ ସେଇଟା ଗଭର୍ଣ୍ଣମେଣ୍ଟ ଜାଣିବା କଥା। 15 ବାଇ 15ରେ ଯଦି ଦେଉଛନ୍ତି ତାହେଲେ ନ୍ୟାୟ ହିସାବରେ ସମସ୍ତଙ୍କୁ ଦିଅନ୍ତୁ। ଯେଉଁମାନେ ରହୁନାହାନ୍ତି ଭଡ଼ାଟିଆ ତାଙ୍କୁ ମିଳିଗଲା, ଯେଉଁମାନେ ନିଜ ବାସିନ୍ଦା ଯାହାକୁ ମିଳିବା କଥା ଭୂମିହୀନ ତାଙ୍କୁ ମିଳିଲା ନାହିଁ। ସିଏ ଗୋଟିଏ ଘରେ ସମସ୍ତେ ରୋଗୀଠୁ ନେଇକି ସମସ୍ତେ ପର୍ଯ୍ୟନ୍ତ ସେମିତି ରହୁଛନ୍ତି, ଛୋଟ ଛୁଆ ପର୍ଯ୍ୟନ୍ତ। ଯେତେବେଳେ ଗଭର୍ଣ୍ଣମେଣ୍ଟକୁ କୁହାଗଲା ଯେ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ଅଫିସରେ ଗଲୁ ଯେ ମ୍ୟୁନିସିପାଲିଟି ଅଫିସରେ ମୁଁ ନିଜେ ଯାଇକି କହିଲି ଯେ ସାର୍, ଆମର ଯେଉଁ ଦିଆ ହେଇଥିଲା ଇଏ କରିକି ଘର ପିଛା 8 ଜଣ 10 ଜଣ ରହୁଛନ୍ତି, 10 ଜଣ ଗୋଟିଏ 15 ବାଇ 15 କେମିତି ରହିବେ? ସିଏ କହିଲେ ଆମେ ଏଇଥରକ ଯାଇଛି ହେରି, ଆଉ 7 ଦିନ ଭିତରେ ଆପଣଙ୍କୁ ଆମେ ଜଣେଇବୁ। ଘର ଭାଙ୍ଗିଲେ ଆସିକି ଟେଣ୍ଟରେ ଲୋକ ବହୁତ ମାନେ ଅବସ୍ଥାରେ ଖରାପ ଅବସ୍ଥାରେ ଗତି କଲେ। ସେତେବେଳେ ବି ମାନେ ଟେଣ୍ଟରେ ବି ଲୋକ ରହିପାରିଲେନି ଶାନ୍ତିରେ, ତାଙ୍କୁ ବି ଆସିକି ବିନା ନୋଟିସରେ ଟେଣ୍ଟ ବି ଭାଙ୍ଗି ଦିଆଗଲା, ଲାଇନ୍ ବି କାଟିଦେଲେ। ଖରା ଦିନରେ ସେ ଲୋକ ବହୁତ ଅବସ୍ଥାରେ ଚଳିଲେ, ପାଣି ଆଣ୍ଠୁଏ ଆଣ୍ଠୁଏରେ, ଯାହା ତ ଚଳିଲେ ଚଳିଲେ। ତା ଦ୍ୱାରା ବି ଯେଉଁଟା ଲୋକଙ୍କୁ ହକଦାର ମିଳିବା ଦରକାର ସେ ଜିନିଷ ବି ଆଜି ଯାକେ ମିଳିଲାନି। ସେ ଘର ସେମିତି ରହିଲା, ସେଇ 15 ବାଇ 15ରେ ସେମିତି 10 ଜଣ ପରିବାର ଚଳୁଛନ୍ତି। ଆଜି ବି ପ୍ରୁଫ୍ ଅଛି, ଏଠି ଜଣେ ପେସେଣ୍ଟ ସବୁ ରହୁଛନ୍ତି। କିନ୍ତୁ ତଥାପି ଆଜି ଯାକେ ଦେଢ଼ ବର୍ଷ ଧଇଲେଣି, ଦେଢ଼ ବର୍ଷରେ ଗଭର୍ଣ୍ଣମେଣ୍ଟ ଶୋଇଛନ୍ତି, ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ଯେଉଁଟାକି ଆମେ ପାଇବା ଯେଉଁଟା ହକଦାର, ଯେଉଁ 10ଟା ଘର ରହିଲେ ସେ 10ଟା ଘର ଏପର୍ଯ୍ୟନ୍ତ ପାଇଲେ ନାହିଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।